ଜିଲ୍ଲା ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଆଜି 112 ସେବାର ଶୁଭ ଉଦ୍ଘାଟନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ 112 ସେବା ଗାଡ଼ିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଓ ବରିଷ୍ଠ ସମାଜସେବୀ ଅକ୍ଷୟ ଦାସ ଯୋଗ ଦେଇଥିଲେ। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଏସ୍ଡିପିଓ ଅଜୟ କୁମାର ବାରିକ, ଥାନା ଅଧିକାରୀ ଯଶବନ୍ତ ହିଆଲ ଓ ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ଙ୍କ ସହ ସମସ୍ତ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏସ୍ଡିପିଓ ଅଜୟ ବାରିକ କହିଛନ୍ତି, ଏହି ସେବା ରାଜ୍ୟ ସରକାରଙ୍କ ଏକ ସୁଚିନ୍ତିତ ଯୋଜନା ଅଟେ। ଏହି ସେବା ସାଧାରଣ ଜନତାଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। Bureau report, Crime 9।
ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 112 ଭେହିକିଲ୍ ଆମ ଗୁଣପୁରରେ ଉଦ୍ଘାଟନ ହେଲା। ତାର ସୁବିଧା ନିଶ୍ଚିତ ଭାବରେ ଗୁଣପୁରର ଜନସାଧାରଣ ଉପଭୋଗ କରିବେ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଦରକାର ହେବ, ସେତେବେଳେ ଆମର ଷ୍ଟାଫ୍ ଏ 112 ଭେହିକିଲ୍କି ୟୁଜ୍ କରିବେ ଏବଂ ଲୋକଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଦୂର କରିବେ।